କଂଗ୍ରେସରେ ପୁଣି ତୀବ୍ର ହୋଇଛି ଟିକେଟ୍ କଳି। କଂଗ୍ରେସ ଭବନରେ ଧାରଣାରେ ବସିଥିବା ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୁମିତ୍ରାଙ୍କୁ ଟଣାଓଟରା କରିବା ଘଟଣାର ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଆଲୋଚନା ପରେ ସୁମିତ୍ରା କହିଛନ୍ତି, ପିସିସି ସଭାପତି ଏକ ତଦନ୍ତ କମିଟି ଗଠନ କରିବାକୁ କହିଛନ୍ତି। ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପିସିସି ସଭାପତି ପ୍ରତିଶ୍ରୁତି ଦେଇଛନ୍ତି। ଦଳର ନେତା ଅନନ୍ତ ସେଠୀ, ଚିରଞ୍ଜୀବ ବିଶ୍ୱାଳ, ମାନସ ଚୌଧୁରୀଙ୍କୁ ନେଇ ଏହି ତଦନ୍ତ କମିଟି ଗଠନ କରାଯାଇଛି। ଗତକାଲିଠାରୁ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୁଷ୍ଟ ଥିବା ସୁମିତ୍ରା ଜେନାଙ୍କ ନେତୃତ୍ୱରେ କିଛି ମହିଳା କଂଗ୍ରେସ କର୍ମୀ କଂଗ୍ରେସ ଭବନରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଭଦ୍ରକ ଜିଲ୍ଲାର ଆଉ କିଛି କଂଗ୍ରେସ କର୍ମୀ ଗେଟ୍ ଖୋଲି କଂଗ୍ରେସ ଭବନରେ ପ୍ରବେଶ କରିବାରୁ ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ତାଙ୍କୁ ଟଣାଉଟରା କରାଯାଇଥିବା ଅଭିଯୋଗ କରିଥିଲେ ସୁମିତ୍ରା ଜେନା। ଏହାର ପ୍ରତିବାଦରେ ସେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଥିଲେ। ଅଣକଂଗ୍ରେସ କର୍ମୀ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ଆପ୍ଲିକେସନ୍ ଲେଖିକି ଦେବି ପ୍ରେସିଡେଣ୍ଟକୁ, ଦେଲା ପରେ ସେ ତଦନ୍ତ କରିବେ। ତଦନ୍ତ ଯଦି ମୋର ହୃଦବୋଧ ହେଲା ଠିକ୍ ଭାବରେ।
ଆପଣଙ୍କର ଯେଉଁ ଭଦ୍ରକ ବିଧାନସଭା ଆଶାୟୀ ଥିଲେ ଟିକଟ ପାଇଁ, ସେଇଟା କିଛି ଫଇସଲା ହେଲା କି?
ଟି ଏସ୍ ସିଂହଦେଓ ସାର୍ ଆସୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଉ ଥରେ କଥା ହେବୁ।
ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବାକୁ ଚାହୁଁନି। ଆମ ଘର କଥା ଆମେ ବୁଝିବୁ, ଆପଣମାନେ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।